ପୋଲିସ ପାଟ୍ରୋଲିଂ ଗାଡ଼ି ଧକ୍କାରେ ଆମେରିକା ସିଆଟଲରେ ଭାରତୀୟ ଛାତ୍ରୀ ଜାହ୍ନବୀ କାଣ୍ଡୁଲାଙ୍କ ମୃତ୍ୟୁ ଘଟଣା। ଉପଯୁକ୍ତ ପ୍ରମାଣ ଅଭାବରୁ ଦୁର୍ଘଟଣା ଘଟାଇଥିବା ପୋଲିସ ଅଫିସର କେଭିନ୍ ଡାଭେଙ୍କ ବିରୋଧରେ ଦାୟର ହେବ ନାହିଁ ଅପରାଧିକ ମାମଲା। ଆମେରିକାରେ ଭାରତୀୟ କିମ୍ବା ଭାରତୀୟ ବଂଶୋଦ୍ଭବଙ୍କ ଉପରେ ଆକ୍ରମଣ କରାଯାଉଥିବା ବେଳେ ଜଣେ ଦୋଷୀ ପୋଲିସ ଅଫିସରଙ୍କୁ ଦୋଷମୁକ୍ତ କରାଯାଇଛି। ଗତ ଜାନୁଆରୀ 23ରେ ସିଆଟଲରେ ରାସ୍ତା ପାର ହେଉଥିବା ବେଳେ 23 ବର୍ଷ ବୟସ୍କା କାଣ୍ଡୁଲାଙ୍କୁ ଡାଭେ ଚଳାଉଥିବା ପୋଲିସ ଗାଡ଼ି ଧକ୍କା ଦେଇଥିଲା। ଗାଡ଼ିଟି ସେତେବେଳେ ଘଣ୍ଟା ପ୍ରତି 119 କିଲୋମିଟର ବେଗରେ ଯାଉଥିଲା। ଗାଡ଼ି ଧକ୍କାରେ କାଣ୍ଡୁଲା 100 ଫୁଟ ଦୂରକୁ ଫୋପାଡ଼ି ହୋଇଯାଇଥିଲେ। ମାମଲାର ଶୁଣାଣି କରି ଆଟର୍ଣ୍ଣି ଲିସା ମାନିୟନ କହିଛନ୍ତି, ଏହି ଘଟଣାକୁ ଏକ ଅପରାଧିକ ମାମଲା ଭାବେ ଗ୍ରହଣ କରିବାର କୌଣସି ପ୍ରମାଣ ନାହିଁ। ସିଆଟଲର ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟିରେ ଗ୍ରାଜୁଏଟ୍ ଥିଲେ କାଣ୍ଡୁଲା। କାଣ୍ଡୁଲାଙ୍କ ମୃତ୍ୟୁ ପରେ ତାଙ୍କୁ ମରଣୋତ୍ତର ଡିଗ୍ରୀ ଉପାଧି ପ୍ରଦାନ କରାଯାଇଥିଲା।